भारतीय शास्त्रीय संगीत की समृद्ध धरोहर और परंपरा को एक बार फिर उजागर करने के उद्देश्य से ये उत्सव वर्ष 2002 से नियमित रूप से आयोजित किया जा रहा है। राजा रानी मंदिर का यह मंच अतीत की समृद्ध धरोहर को वर्तमान में प्रस्तुत करते हुए भविष्य की ओर ले जा रहा है।
ଏବଂ ଏଇ ଶୀତୁଆ ସଞ୍ଜରେ ସେଇ ସଙ୍ଗୀତ ଆପଣଙ୍କର ମନକୁ ଆହୁରି ଉଷ୍ମତାରେ ଏବଂ ଆନନ୍ଦରେ ଭରିଦେବ ବୋଲି ଆମର ଆଶା। ଆମ ଗହଣରେ ଆମର ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ଭାରତ ସରକାରଙ୍କ ଆଦରଣୀୟ ଶିକ୍ଷାମନ୍ତ୍ରୀ, ଏ ମାଟିର ବରପୁତ୍ର କଳିଙ୍ଗ ରତ୍ନ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଅଛନ୍ତି ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ଏବଂ ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ବିଭାଗର ଶାସନ ସଚିବ ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ। ସମସ୍ତ ବରେଣ୍ୟ ଅତିଥିଙ୍କୁ ମଞ୍ଚରେ ଆବାହନ କରୁଛି ଆଜିର ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଭାଗର ସଚିବ ଉତ୍ତରୀୟ ପ୍ରଦାନ କରୁଛନ୍ତି, ଯାହାକି ଖଣ୍ଡୁଆ ଉତ୍ତରୀୟ, ଯାହାକି ବହନ କରୁଛି ଆମର ଶ୍ରଦ୍ଧା ଏବଂ ସ୍ନେହକୁ। ମାତା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ସହିତ ପୁଷ୍ପଗୁଚ୍ଛ ଏବଂ ଫଳର ଉପହାର। ବର୍ତ୍ତମାନ ଅନୁରୋଧ କରୁଛି ଆମର ସଚିବ ମହୋଦୟଙ୍କୁ ଆମର ଅତି ପ୍ରିୟ ଉଚ୍ଚଶିକ୍ଷା, କ୍ରୀଡ଼ା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜଙ୍କୁ ତାଙ୍କୁ ଆମର ଶ୍ରଦ୍ଧା ନିବେଦନ କରିବା ପାଇଁ ଏହି ଉପଢୌକନ ଦ୍ୱାରା ଏବଂ ଓଡ଼ିଶୀ ସଙ୍ଗୀତର ପୁସ୍ତକ ପ୍ରଦାନ କରି, ଯାହାକି ଆମର ପରିଚୟ। ଏବଂ ପରେ ପରେ ଆମେ ସମ୍ମାନିତ କରିବା ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କୁ, ଏକାମ୍ର ବିଧାୟକ। ଆପଣମାନେ ଦେଖିପାରୁଥିବେ, ଏହି ଉତ୍ତରୀୟରେ ଶ୍ରୀ ଜଗନ୍ନାଥ ମନ୍ଦିରର ଏବଂ ଗୀତଗୋବିନ୍ଦର ଶବ୍ଦ ଉଲ୍ଲେଖ ରହିଛି। ଆମର ଅତିଥିମାନଙ୍କର ଏହି ସାଦର ଉପହାର ଏହି ସଙ୍ଗୀତ ଆସର ଏବଂ ଏହି ଉତ୍ସବକୁ ନିଶ୍ଚିତ ଭାବରେ ମଧୁମୟ କରିବ ବୋଲି ଆମର ଆଶା ତଥା ବିଶ୍ୱାସ। ବର୍ତ୍ତମାନ ଆମ ଶ୍ରଦ୍ଧା ନିବେଦନ କରୁଛୁ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀଙ୍କୁ। ଏହି ଅବସରରେ ଅନୁରୋଧ କରିବି ଆମମାନଙ୍କର ଅତି ପ୍ରିୟ ମାନ୍ୟବର ମନ୍ତ୍ରୀ, ଏଇ ମାଟିର ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇ ପଦ ଆମର ଏଇ ଉତ୍ସବ ସମ୍ପର୍କରେ କହିବା ପାଇଁ।
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ ମହାରାଜ କି। ଆଜି ରାଜାରାଣୀ ସଙ୍ଗୀତ ମହୋତ୍ସବର ଶୁଭାରମ୍ଭ ସନ୍ଧ୍ୟାରେ ମୁଁ ସମସ୍ତ ଶାସ୍ତ୍ରୀୟ ସଙ୍ଗୀତ ପ୍ରେମୀ ଭାଇ ଭଉଣୀମାନଙ୍କୁ ଆଜି ଏ ଉତ୍ସବର ଉଦ୍ଘାଟନରେ ସ୍ୱାଗତ ଜଣାଉଛି। ଏଇଟା ଆମର ଓଡ଼ିଶାର ଶାସ୍ତ୍ରୀୟ ପରମ୍ପରାର, ସାଂସ୍କୃତିକ ପରମ୍ପରାର ଏକ ଉଚ୍ଚ କୋଟିର ଅଭିବ୍ୟକ୍ତି। ଇଏ ପରିଚୟ ଦିଏ ଆମ ସମାଜର ସାଂସ୍କୃତିକ ଗଭୀରତା କେତେ। ମୁଁ ଆଜି ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି। ଇଏ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ସଂସ୍କୃତି, ଭାଷା ଓ ଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ସହଭାଗୀ ହେଇକି, ଆମର ଏଠିକାର ସ୍ଥାନୀୟ ବିଧାୟକ ଆଦରଣୀୟ ବାବୁ ସିଂଙ୍କ ସାଙ୍ଗରେ ସହଭାଗୀ ହେଇକି, ଆମର ପୁରୀର ପୂର୍ବତନ ବିଧାୟକ ଆଦରଣୀୟ ଜୟନ୍ତ ଷଡ଼ଙ୍ଗୀଙ୍କ ସାଙ୍ଗରେ ସହଭାଗୀ ହେଇକି, ଆପଣ ସମସ୍ତଙ୍କ ସାଙ୍ଗେ ସହଭାଗୀ ହେଇକି ମୁଁ ଆଉ ଥରେ ଆଜିର ଶୁଭ ସନ୍ଧ୍ୟାକୁ, ଏ ଶାସ୍ତ୍ରୀୟ ସଙ୍ଗୀତ ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଉଦ୍ଘାଟନ ମଞ୍ଚରେ ଆମେ ସମସ୍ତେ ମିଶିକି ଆଗାମୀ କିଛି କ୍ଷଣ ଏ ସଙ୍ଗୀତର ଭାବରେ ନିଜକୁ ବିନିମୟ କରିବା। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଧନ୍ୟବାଦ।